ମଣିଷ ଯେତେବେଳେ କାହାର ପ୍ରଶଂସା କରେ, ସେତେବେଳେ ଖୁବ୍ କମ୍ ଲୋକ ତାକୁ ବିଶ୍ୱାସ କରନ୍ତି। କିନ୍ତୁ ଯେତେବେଳେ ସେ କାହାର ବଦନାମ କରେ, ସେତେବେଳେ ପ୍ରାୟ ସବୁ ଲୋକ ତାକୁ ବିଶ୍ୱାସ କରନ୍ତି। ସ୍ୱାର୍ଥପର ଦୁନିଆରେ ଲୋକେ ମିଛ ଶୁଣି ଖୁସି ହୁଅନ୍ତି, କିନ୍ତୁ ସତ ଶୁଣି ସମ୍ପର୍କ ଭାଙ୍ଗି ଦିଅନ୍ତି ଓ ଦୂରେଇ ଯାଆନ୍ତି। ସମ୍ପର୍କ ଆରମ୍ଭ ହୁଏ ସ୍ନେହରୁ, ବଞ୍ଚି ରହେ ବ୍ୟବହାରରୁ, ଅନୁଭବ ହୁଏ ମନରୁ, ଅନୁଭୂତି ରହେ ହୃଦୟରେ, ଫିକା ପଡ଼ିଯାଏ ଅବହେଳାରୁ, ଆଉ ଭାଙ୍ଗିଯାଏ ଛୋଟିଆ ଭୁଲ ବୁଝାମଣାରୁ। ଯେତେବେଳେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକେ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେବେ ସେଇ ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ଦୁନିଆରେ କିଛି ସମ୍ପର୍କ ଅଜଣା ଅଚିହ୍ନା ହୋଇ ମଧ୍ୟ ନିଜର ରକ୍ତର ସମ୍ପର୍କଠାରୁ ଅଧିକ ନିଜର ହୋଇଯାଏ। ସମ୍ପର୍କକୁ କେବେ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠି ସମ୍ପର୍କର ମୂଲ୍ୟ କିଛି ନଥାଏ, ସେଠି ସମ୍ପର୍କକୁ ସାଉଁଟି ରଖିବା ଉଚିତ ନୁହେଁ। ସମ୍ପର୍କକୁ କଳହ କେବେ ଦୁର୍ବଳ କରିନଥାଏ। କିଛି ଭୁଲ ବୁଝାମଣା ପାଇଁ ସୁନ୍ଦର ସମ୍ପର୍କଟିଏ ଦୁର୍ବଳ ହୋଇଯାଏ। ଜୀବନରେ ସମ୍ପର୍କ କେବେ ବି ସରେନି। କଥା ନ ହେଲେ ମଧ୍ୟ ଆଖିରେ ରହିଥାଏ, ଆଖିରୁ ଦୂରେଇ ଗଲେ ବି ମନରେ ରହିଯାଏ। ହେଲେ ଆଜିକାଲିର ସମ୍ପର୍କଟା ଏତେ ଶସ୍ତା ହୋଇଗଲାଣି ଯେ ଆବଶ୍ୟକ ହେଲେ କଥା ହେବେ, ନହେଲେ ଦୂରେଇ ଯିବେ। ଦୂରେଇ ଯିବା ପୂର୍ବରୁ ଭାବିବା ଦରକାର, ଯଦି ସମ୍ପର୍କ ରଖିବାର ନଥିଲା, ଆରମ୍ଭ କରୁଥିଲ କାହିଁକି? ସ୍ୱାର୍ଥ ଓ ସର୍ତ୍ତରେ ବନ୍ଧାଯାଇଥିବା ସମ୍ପର୍କ ଦୁନିଆରେ ବେଶୀ ଦିନ ଚାଲିନଥାଏ।